ନମସ୍କାର, ମଡ୍ୟୁଲ୍ 6 ଲେସନ୍ 5କୁ ସ୍ୱାଗତ। ଏଠି ଆମେ ଶିଖିବା ପ୍ରମୋସନ୍ସ ଅନ୍ ମିଶୋ ବିଷୟରେ। ଆଚ୍ଛା, କେବେ ଏମିତି ହେଇଛି କି ଆପଣଙ୍କର ପ୍ରଡକ୍ଟ ବହୁତ ଭଲ, କିନ୍ତୁ ସେଲ୍ସ ଆସୁନି? ତେବେ ଚିନ୍ତା କରନ୍ତୁନି, ଆମେ ଏଇଠି ସେଇ ସମସ୍ୟାର ସମାଧାନ ଖୋଜିବା। ଚାଲନ୍ତୁ ଦେଖିବା କେମିତି ଆମେ ଆମ ସେଲ୍ସକୁ ଗୋଟେ ନୂଆ ଉଚ୍ଚତାକୁ ନେଇପାରିବା।
ଆଜି ଆମେ ଚାରିଟା ମୁଖ୍ୟ ବିଷୟରେ କଥା ହେବା। ପ୍ରଥମେ, ଆମ ପ୍ରଡକ୍ଟର ଭିଜିବିଲିଟି କେମିତି ବଢ଼େଇବା। ଦ୍ୱିତୀୟରେ, ଆମ ପାଇଁ କୋଉ ପ୍ରମୋସନ୍ ଟୁଲ୍ ଠିକ୍ ରହିବ। ତାପରେ ସ୍ମାର୍ଟ ପ୍ଲାନିଂ କରି ସେଲ୍ସ କେମିତି ବଢ଼େଇବା। ଆଉ ଶେଷରେ ଆମେ ଯାହା କଲୁ ତାକୁ ମାପିବା କେମିତି ଆଉ ସେଇଠୁ ଶିଖିକି ଆଗକୁ ବଢ଼ିବା କେମିତି। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଉ, ତେବେ ଆମର ପ୍ରଥମ ଷ୍ଟେପ୍ ପ୍ରଡକ୍ଟ ଭିଜିବିଲିଟି। ଦେଖନ୍ତୁ, ମିଶୋ ଭଳି ଗୋଟେ ବଡ଼ ପ୍ଲାଟଫର୍ମରେ ହଜାର ହଜାର ପ୍ରଡକ୍ଟ ଭିତରେ ନିଜ ପ୍ରଡକ୍ଟକୁ ଲୋକଙ୍କ ନଜରକୁ ଆଣିବା ସତ କହିଲେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପ୍ରମୋସନ୍ସ ଏଇ କାମକୁ କେତେ ସହଜ କରିଦିଏ, ଚାଲନ୍ତୁ ଜାଣିବା।
ଏଇ ପ୍ରଶ୍ନଟା ବୋଧେ ସବୁ ସେଲରଙ୍କ ମନରେ ଥାଏ, ନୁହେଁ କି? ପ୍ରଡକ୍ଟକୁ ପର୍ଯ୍ୟାପ୍ତ ଭ୍ୟୁ ମିଳୁନି, ଆମ ପାଖରେ ଗୋଟେ ବଢ଼ିଆ ପ୍ରଡକ୍ଟ ଅଛି, କିନ୍ତୁ ଲାଗୁଛି ଯେମିତି ତାକୁ କେହି ଦେଖିପାରୁନାହାନ୍ତି। ସତରେ ବହୁତ ଫ୍ରଷ୍ଟ୍ରେଟିଂ ଲାଗେ। ଆଉ ଏଇ ଫ୍ରଷ୍ଟ୍ରେସନର ସମାଧାନ ହେଉଛି ପ୍ରମୋସନ୍ସ। ଚାଲନ୍ତୁ ଏ ବିଷୟରେ ଆହୁରି ଭିତରକୁ ଯିବା।
ତେବେ ସିଧା କଥା ହେଲା, ସମାଧାନଟା କ'ଣ? ଗୋଟିଏ ଶବ୍ଦରେ, ପ୍ରମୋସନ୍ସ। ପ୍ରମୋସନ୍ସ ହିଁ ଭିଜିବିଲିଟି ବଢ଼ାଏ। ଭାବି ନିଅନ୍ତୁ, ଏହା ଆପଣଙ୍କ ପ୍ରଡକ୍ଟ ପାଇଁ ଗୋଟେ ସ୍ପଟଲାଇଟ୍ ଭଳି କାମ କରେ। ଯେଉଁ ପ୍ରଡକ୍ଟଟା ଏତେ ଦିନ ଧରି କୋଉଠି ଲୁଚିକି ଥିଲା, ପ୍ରମୋସନ୍ ତାକୁ ସିଧା କଷ୍ଟମରଙ୍କ ସାମ୍ନାକୁ ନେଇ ଆସେ ଆଉ ଭିଜିବିଲିଟିକୁ ତୁରନ୍ତ ବୁଷ୍ଟ କରିଦିଏ।
କିନ୍ତୁ କଥାଟା କେବଳ ଭିଜିବିଲିଟିରେ ସରିଯାଉନି। ପ୍ରମୋସନ୍ସର ଆହୁରି ବି ଫାଇଦା ଅଛି। ଏହା ନୂଆ ନୂଆ ବାୟରମାନଙ୍କୁ ଆକର୍ଷିତ କରେ, ଯେଉଁ ପ୍ରଡକ୍ଟଗୁଡ଼ିକର ଭିଜିବିଲିଟି କମ୍ ତାକୁ ବୁଷ୍ଟ କରେ, ମାନେ ଯେଉଁ ମାଲ ଷ୍ଟକ୍ରେ ପଡ଼ି ରହିଛି ତାକୁ ବିକ୍ରି କରିବାରେ ସାହାଯ୍ୟ କରେ। ଆଉ ସବୁଠୁ ବଡ଼ କଥା, ଏହା ଆପଣଙ୍କୁ ପ୍ରତିଯୋଗିତାରେ ଆଗରେ ରହିବାକୁ ସାହାଯ୍ୟ କରେ।
ଠିକ୍ ଅଛି, ତେବେ ଭିଜିବିଲିଟି କଥା ତ ବୁଝିଗଲେ। ଏବେ ଆସନ୍ତୁ ଆମର ଦ୍ୱିତୀୟ ଭାଗକୁ। ଏଠି ଆମେ ଦେଖିବା କୋଉ ପ୍ରମୋସନ୍ ଟୁଲ୍ ଆମ ପାଇଁ ଠିକ୍। ମନେ ରଖନ୍ତୁ, ସବୁ ପରିସ୍ଥିତି ପାଇଁ ଗୋଟିଏ ଅଫର୍ କାମ କରେନି। ତେଣୁ ସଠିକ୍ ପରିସ୍ଥିତିରେ ସଠିକ୍ ଅଫର୍ ବାଛିବାଟା ହିଁ ସବୁଠୁ ଜରୁରୀ।
ଏଇ ଟେବଲଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଠି ପୁରା ଷ୍ଟ୍ରାଟେଜିଟା ଅଛି। ଯେମିତିକି ଯଦି ଆପଣ ଗୋଟେ ନୂଆ କ୍ୟାଟଲଗ୍ ଲଞ୍ଚ କରୁଛନ୍ତି, ତେବେ ସିଧା ପ୍ରାଇସ୍ ଡିସ୍କାଉଣ୍ଟ ଦିଅନ୍ତୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ। ଆଉ ଯଦି କୌଣସି ପ୍ରଡକ୍ଟ ଧୀରେ ଧୀରେ ବିକ୍ରି ହେଉଛି ବା ସ୍ଲୋ ମୁଭିଂ ଅଛି, ତାକୁ ଗୋଟେ ପପୁଲାର ପ୍ରଡକ୍ଟ ସହିତ କମ୍ବୋ ଅଫରରେ ଦେଇଦିଅନ୍ତୁ। ପାର୍ବଣ ସମୟରେ ତ ସିଜନାଲ ସେଲ୍ସ ବେଷ୍ଟ। ଆଉ ହଁ, ଯେତେବେଳେ କମ୍ପିଟିସନ୍ ବହୁତ ଅଧିକ, ସେତେବେଳେ ମିଶୋର ନିଜ କ୍ୟାମ୍ପେନ୍ରେ ଭାଗ ନେବାଟା ହିଁ ସବୁଠୁ ସ୍ମାର୍ଟ ମୁଭ୍।
ଆଉ ଏବେ ଆସିଲା ସବୁଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍ମାର୍ଟଲି ପ୍ଲାନ୍ କରିବା ଆଉ ଅଧିକ ସେଲ୍ କରିବା। ଦେଖନ୍ତୁ, ପ୍ରମୋସନ୍ ଚଲେଇବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ଲାଭ ରଖିକି ପ୍ରମୋସନ୍ ଚଲେଇବା, ସେଇଟା ହେଉଛି ପ୍ରକୃତ କଳା। ତେବେ ଚାଲନ୍ତୁ ସେଇ କଳା ବିଷୟରେ ଆଜି ଶିଖିବା।
ଏଇ ଗୋଟିଏ ଲାଇନକୁ ପୂରାପୂରି ମନେ ରଖିଦିଅନ୍ତୁ: ମାର୍ଜିନ୍ କ୍ୟାଲକୁଲେଟ୍ କରି ହିଁ ପ୍ରମୋସନ୍ ଚଲାନ୍ତୁ। ମୁଁ ପୁଣି ଥରେ କହୁଛି, କୌଣସି ବି ଡିସ୍କାଉଣ୍ଟ ଦେବା ପୂର୍ବରୁ ଆପଣଙ୍କର ଲାଭ କେତେ ରହୁଛି ତାର ହିସାବ କରିବା ନିହାତି ଦରକାର। ନହେଲେ ଲାଭ ବଦଳରେ କ୍ଷତି ହିଁ ହେବ।
ଆଚ୍ଛା, ଏଇଠି ଗୋଟେ ଛୋଟ ଚେକଲିଷ୍ଟ ଅଛି ସଫଳ ପ୍ରମୋସନ୍ ପ୍ଲାନିଂ ପାଇଁ। ପଏଣ୍ଟ ନମ୍ବର 1, ଡିସ୍କାଉଣ୍ଟ ଦେବା ଆଗରୁ ନିଜର ମାର୍ଜିନକୁ ହିସାବ କରନ୍ତୁ। Point number 2, limited time offer. ଏଇ ଶବ୍ଦଟାରେ ଯାଦୁ ଅଛି। ଏହା ଗ୍ରାହକଙ୍କ ମନରେ ଗୋଟେ ଅର୍ଜେନ୍ସି ତିଆରି କରେ। ପଏଣ୍ଟ ନମ୍ବର 3, ସବୁବେଳେ ଡିସ୍କାଉଣ୍ଟ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପ୍ରଡକ୍ଟର ଭ୍ୟାଲ୍ୟୁ କମ୍ କରିଦିଏ। ଆଉ ଶେଷରେ ପଏଣ୍ଟ ନମ୍ବର 4, ଆପଣଙ୍କ ପ୍ରମୋସନ୍ କେମିତି ଚାଲିଛି ତା ଉପରେ ସବୁବେଳେ ନଜର ରଖନ୍ତୁ, ରେଗୁଲାର ମନିଟର କରନ୍ତୁ।
ଏବେ ଏଇ ଦୁଇଟା ପାର୍ଶ୍ୱକୁ ଟିକେ ଦେଖନ୍ତୁ। ବାମପଟେ ହେଉଛି ସେଇ ଭୁଲ ଯାହା ଆମେ ସାଧାରଣତଃ କରୁ, ଲଗାତାର ଭାରୀ ଡିସ୍କାଉଣ୍ଟ ଦେଇ ନିଜର କ୍ଷତି କରିବା। କିନ୍ତୁ ଡାହାଣ ପଟେ ହେଉଛି ସ୍ମାର୍ଟ ତରିକା। ଛୋଟ ଛୋଟ ଡିସ୍କାଉଣ୍ଟରୁ ଆରମ୍ଭ କରନ୍ତୁ, ଦେଖନ୍ତୁ ଗ୍ରାହକଙ୍କ ରେସ୍ପନ୍ସ କେମିତି ଅଛି, ଆଉ ସେଇଠୁ ଶିଖିକି ଆଗକୁ ବଢ଼ନ୍ତୁ। ଏହାକୁ କୁହନ୍ତି ଟେଷ୍ଟ ଆଣ୍ଡ ଲର୍ନ ଆପ୍ରୋଚ୍। ଆଉ ବିଶ୍ୱାସ କରନ୍ତୁ, ଆଜିକା ଡେଟ୍ରେ ଏହା ହିଁ ସବୁଠୁ ଭଲ ଷ୍ଟ୍ରାଟେଜି।
ଆଉ ଏବେ ଆମେ ଆମର ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ତାହା ହେଲା ମାପିବା, ଶିଖିବା ଆଉ ଆଗକୁ ବଢ଼ିବା। କାରଣ ମନେ ରଖନ୍ତୁ, ଖାଲି ପ୍ରମୋସନ୍ ଚଳେଇଦେଲେ କାମ ସରିଯାଏନି। ଅସଲ କାମ ତ ତାପରେ ଆରମ୍ଭ ହୁଏ, ତାର ରେଜଲ୍ଟକୁ ବୁଝିବା ଆଉ ସେଇଠୁ ଶିଖିବା।
ଏଇ ଚାର୍ଟଟାକୁ ଦେଖନ୍ତୁ ତ, ଏଇଟା ହଜାରେ କଥାର ଗୋଟେ କଥା କହୁଛି। ଦେଖନ୍ତୁ, ପ୍ରମୋସନ୍ ପୂର୍ବରୁ ଭ୍ୟୁଜ୍ କେତେ କମ୍ ଥିଲା ଆଉ ପ୍ରମୋସନ୍ ପରେ ସେଇଟା କେମିତି ଉପରକୁ ଉଠିଛି। ଗୋଟେ ସଫଳ ପ୍ରମୋସନର ଏହା ହେଉଛି ସିଧାସଳଖ ପ୍ରମାଣ।
କିନ୍ତୁ ଗୋଟେ ମିନିଟ୍, ଖାଲି ଭ୍ୟୁଜ୍ ବଢ଼ିଗଲେ ତ ହବନି,
ନୁହେଁ କି? ଅସଲ କଥା ହେଲା ପକେଟରେ କେତେ ଟଙ୍କା ଆସିଲା। ତେଣୁ ଆମର ପ୍ରକୃତ ସଫଳତାର ମାପକାଠି ହେଉଛି ନେଟ୍ ପ୍ରଫିଟ୍। ସବୁ ଖର୍ଚ୍ଚ, ଏପରିକି ପ୍ରମୋସନର ଖର୍ଚ୍ଚକୁ ବି କାଟିବା ପରେ ଯାହା ବଳିଲା, ସେଇଟା ହିଁ ହେଉଛି ଆମର ପ୍ରକୃତ ଲାଭ।
ଆଉ ଏଇଠି ଆସୁଛି ସବୁଠୁ ଜରୁରୀ ପଏଣ୍ଟ। ଯଦି ଆପଣ ଦେଖୁଛନ୍ତି ଯେ କୌଣସି ପ୍ରମୋସନରୁ ଲାଭ ହେଉନାହିଁ, ବରଂ କ୍ଷତି ହେଉଛି, ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତୁ। ଯେଉଁ ଅଫର ଲାଭ ଦେଉନି, ତାକୁ ଚଲେଇବାର କୌଣସି ମାନେ ନାହିଁ।
ତେଣୁ ଶେଷ କଥା ହେଲା, ସ୍ମାର୍ଟ ପ୍ରମୋସନ୍ସ ହିଁ ସଷ୍ଟେନେବଲ୍ ଗ୍ରୋଥର ଚାବିକାଠି। ଏଇଟା କେବଳ କିଛି ଦିନ ପାଇଁ ସେଲ୍ସ ବଢ଼େଇବାର ଖେଳ ନୁହେଁ, ବରଂ ଏହା ଏକ ଦୀର୍ଘମିଆଦୀ ବ୍ୟବସାୟ ବୃଦ୍ଧି ପାଇଁ ଏକ ଦୃଢ଼ ରଣନୀତି।
ଆଉ ଏବେ ପାଳି ଆପଣଙ୍କର। ଟିକେ ଭାବନ୍ତୁ ତ, ଆପଣଙ୍କ ଲିଷ୍ଟରେ ଥିବା କେଉଁ ସ୍ଲୋ ମୁଭିଂ ପ୍ରଡକ୍ଟକୁ ଆପଣ ଆଜି ତାର ପ୍ରଥମ ପ୍ରମୋସନ୍ ଦେବାକୁ ଯାଉଛନ୍ତି? ବେଶୀ ଭାବନ୍ତୁନି, ଆଜି ହିଁ ଆକ୍ସନ୍ ନିଅନ୍ତୁ, କାରଣ ଆପଣଙ୍କର ବ୍ୟବସାୟର ସଫଳତା ଆପଣଙ୍କ ହାତରେ।